ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୁଁ ତ ବାଇଗଣ ଗଛ ଦେଖେଇଥିଲି ମୋର ଆଗ ଦୁଇଟା ଖଣ୍ଡେ ଭିଡ଼ିଓରୁ କି କେମିତି ଗ୍ରୋଥ୍ ହେଇଥିଲା ଆଉ ତାଙ୍କୁ କେମିତି ସବୁ ବାଇଗଣ ସବୁ ହେଇଛି। ତା ପୂର୍ବରୁ କିଛି ଏମିତି ଘାସ ବଛା ହେଉଥିଲା ଆମର। ମୁଁ ଗୋଟେ ସାଇଡ଼୍ର ବାଛିକି ମୁଁ ଦେଖେଇଥିଲି ଆପଣଙ୍କୁ କୁଟା ଫୁଟା କେମିତି ପକେଇଥିଲି। ତ ଏ ସାଇଡ଼୍ ଦେଖନ୍ତୁ, ମୁଁ ଟାଇମ୍ ପାଉନଥିଲି, ସେଥିପାଇଁ ବାପା ଆମ ଘରେ ବସିକି ବାଛୁଥିଲେ ଘାସ। ଦେଖନ୍ତୁ, ଇଏ ଘାସ ବାଛିବା ପୂର୍ବରୁ ଆପଣ କ'ଣ କରନ୍ତୁ, ଯଦି ବି ଆପଣଙ୍କ ମାଟି ଟାଣ ଥିବ ତ ଘାସ ଉପାଡ଼ି ବେଳେ ତା'ର ଚେର ଛିଣ୍ଡିଯାଏ। ସେଥିପାଇଁ ତ ଆପଣ ଗୋଟେ ଦିନ ପୂର୍ବରୁ ବେଳଓଳି ପାଣି ପକାଇ ଦିଅନ୍ତୁ। ସେ ରାତି ସାରା ପାଣି ପଡ଼ିଲା ପରେ ମାଟିଟି ପୁରା ନରମ ହେଇଯାଏ ଆଉ ତାକୁ ଦାଆରେ ଏମିତି ଆରାମସେ ମାନେ ଖୋଳି ବି ହୁଏ। ତାଡ଼ିଲା ପରେ ଆପଣ ଘାସକୁ ଖାଲି ଜଷ୍ଟ ଖାଲି ଧରିଲା ମାନେ ଉପାଡ଼ି ଆସେ, କି ନ ଉପାଡ଼ିଲେ ବି ସେ ଆପେ ଅଲଗା ହେଇଯାଏ ତା'ର ମୂଳରୁ ମାଟି ସବୁ। ତ ଏମିତି ଭାବରେ ବାପା ଘାସ ବାଛୁଥିଲେ। ତ ୟା ପରେ ପୁଣି ଘାସ ବାଛିକି ତାକୁ କୁଟା ଦେଇଦେଲେ ତା ମୂଳରେ। ତ ପାଣି ଦେଲେ ସେ ପାଣି ମାନେ ଏବଜର୍ବ କରି ରହିବ କୁଟା, ବହୁତ ସମୟ ପାଇଁ ବି ଓଦାଳିଆ ରହିବ ତା'ର ମୂଳ ଆଉ ଗଛ ଭଲ ବଢ଼ିବ, ପାଣିର ସର୍ଟେଜ୍ ହେବନି ଖରାଦିନିଆ। ତ ଏ ସବୁଠାରୁ ବେଷ୍ଟ ଉପାୟ। କିନ୍ତୁ ସବୁବେଳେ ଆପଣ ଯେଉଁଠି ବି ଚାଷ କରୁଛନ୍ତି, ତାଙ୍କୁ ସବୁ ଘାସ ଆଗ ସଫା କରନ୍ତୁ। ଦେଖନ୍ତୁ, ଏଠି ବି ମୁଁ ଘାସ ସଫା କରିଦେଇଥିଲି, ଘାସ ନାହିଁ ଟୋଟାଲ୍, ସେମିତି ଦାଆରେ ସଫା କରିଥିଲି। ତ ଇଏ ବି ବାଇଗଣ ଗଛ, ଏଇଟା ଛୋଟ ଛୋଟ ହେଇଛି ଟିକେ। ଏଇଟା ହେଉଛି ମୋର ଷ୍ଟ୍ରବେରୀ ଗଛ ମୁଁ ଲଗେଇଥିଲି। ଦେଖନ୍ତୁ, ଗୋଟେ ତିନିଟା ଲଗେଇଥିଲି, ଏଇଟା ଟିକେ ଭଲ ଅଛି। ଆଉ ସବୁ ତା'ର ଛିଣ୍ଡି ଯାଇଥିଲା ଘାସ ବାଛିଲା ବେଳେ, ଦୁଇ ପତ୍ର ତିନି ପତ୍ର ବାହାରିଛି। ତ ଏ ଥିଲା ଏମିତି ଘାସ ବଛା ଥିଲା। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ। ତ ଏହା ହିଁ ସବୁବେଳେ ମୋ ପାଇଁ ମୋଟିଭେସନ୍।